ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚାରା ଘୋଟାଲା ତାତିରେ ନାକେଦମ ସରକାର। ବିରୋଧୀଙ୍କ ପ୍ରଶ୍ନ, କେମିତି ଅବସ୍ଥାପିତ ହେଲେ ନିଲମ୍ବିତ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି, କୃଷିମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଦାମଙ୍କ ଦୁର୍ନୀତି ବାଣରେ ତାଙ୍କୁ ଶିକାର କରିବା ଲାଗି ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଗୃହ ଭିତରେ ମଦ ଲାଇସେନ୍ସର ତଦନ୍ତ ଦାବି କଲା ଶାସକ ଦଳ। ଗୃହ ବାହାରେ ସୂର୍ଯ୍ୟଙ୍କ ବ୍ୟକ୍ତିଗତ ଆକ୍ଷେପ, ଦାମ ଦେଲେ କଡ଼ା ଜବାବ। 19 ନିର୍ବାଚନ ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ। ଜିଲ୍ଲାୱାରୀ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ ଚେକିଂ ଆରମ୍ଭ। ଏଣେ ବୁଥ୍ ସ୍ତରରେ ଭୋଟ ବ୍ୟାଙ୍କ ମଜବୁତ କରିବା ଲାଗି ତିନି ଦଳଙ୍କ ଭିନ୍ନ ଭିନ୍ନ ରଣନୀତି। ସାତକୋଶିଆରେ ହିଁ ରହିବ ସୁନ୍ଦରୀ, ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ବିଶେଷଜ୍ଞଙ୍କ ସୂଚନା। ସୁରକ୍ଷା ସହିତ ଲୋକଙ୍କୁ କରାଯିବ ସଚେତନ। ତେଣେ ମହିଳାଙ୍କୁ ସୁନ୍ଦରୀ ମାରିଛି ନା ନାହିଁ ଏବେ ମଧ୍ୟ ସ୍ପଷ୍ଟ। ରାଉରକେଲା ମଧୁସୂଦନପାଲି ବସ୍ତିରେ ବିସ୍ଫୋରଣ, ଜଣେ ମୃତ, 40ରୁ ଅଧିକ ଘର କ୍ଷତିଗ୍ରସ୍ତ। ବାଣ ନା ସିଲିଣ୍ଡର, କେଉଁଥିରେ ଉଡ଼ିଲା ଛାତ, ଚାଲିଛି କାରଣ ଖୋଜା। ଏବଂ ପଞ୍ଚାୟତ ସ୍ତରକୁ ବ୍ୟାପିଲା ଶିକ୍ଷକଙ୍କ ଆନ୍ଦୋଳନ। ଏଣେ 33 ଦିନ ପରେ ମଧ୍ୟ ନାହିଁ ସରକାରଙ୍କ ତତ୍ପରତା। ଏଣେ ଆଗକୁ କେମିତି ହେବ ପରୀକ୍ଷା, ସେହି ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ଚାରା ଘୋଟାଲାର ତାତି। କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଆଜି ବିଧାନସଭାରେ ହଙ୍ଗାମା କରିଥିଲେ ବିରୋଧୀ। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ନିଲମ୍ବନ ହୋଇଥିବା ଅଧିକାରୀଙ୍କୁ ପୁଣି କିପରି ଅବସ୍ଥାପିତ କରାଗଲା ବୋଲି ପ୍ରଶ୍ନ କରି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ତେବେ ଏନେଇ କୃଷିମନ୍ତ୍ରୀ ଏହି ଅଧିବେଶନରେ ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
No, absent. Question number 212, Shri Sanjeev Kumar Sahu.
ଚାରା ଘୋଟାଲାରେ ସରକାର ସ୍ୱୀକାର କରିଥିବା ଦୁର୍ନୀତିକୁ ଏବେ ଅସ୍ତ୍ର କରିଛନ୍ତି ବିରୋଧୀ। 4 ଦିନର ବିରତି ପରେ ସୋମବାର ପ୍ରଶ୍ନକାଳ ଆରମ୍ଭରୁ ଏହି ଦୁର୍ନୀତିକୁ ପ୍ରସଙ୍ଗ କରି ଗର୍ଜିଥିଲେ ବିଜେପି ଓ କଂଗ୍ରେସ।
4 ଲକ୍ଷ ଥିଲା। ଚଳିତ ବର୍ଷ
ବାଚସ୍ପତିଙ୍କ ଟେବୁଲ ବାଡ଼େଇ ଦାବି କରିଥିଲେ ଚାରା ଘୋଟାଲାର ସିବିଆଇ ତଦନ୍ତ ହେଉ। ତେବେ ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ। ଗୃହକୁ ଘଣ୍ଟାଏ ଯାଏଁ ମୁଲତବୀ କରିଥିଲେ ବାଚସ୍ପତି।
ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଉଠିଲା ଚାରା ଘୋଟାଲା କଥା। ବିରୋଧୀ ଦଳ ନେତା କୃଷିମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତରକୁ ପଢ଼ି କହିଥିଲେ, ମୟୂରଭଞ୍ଜରେ 17 କୋଟି 33 ଲକ୍ଷ ଏବଂ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଦେବଗଡ଼ ଓ ସମ୍ବଲପୁରରେ ଦୁର୍ନୀତି ହୋଇଥିବା ତଥ୍ୟ ସରକାର ସ୍ୱୀକାର କରିଛନ୍ତି। ତେଣୁ ଦୋଷୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଏହି ଘୋଟାଲା ଅଭିଯୋଗରେ ଜଣେ ଦୋଷୀ ଅଧିକାରୀଙ୍କୁ ପୁଣି ଥରେ କିପରି ଅବସ୍ଥାପିତ କରାଗଲା ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନରସିଂହ। ବିଜେପି ବିଧାୟକ ଦଳ ନେତା ମଧ୍ୟ ସମାନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ଏଇଟା ଗୋଟିଏ ଜିଲ୍ଲାରେ 250 କୋଟି ହେଇଛି, ଆଉ ସମଗ୍ର ରାଜ୍ୟରେ ପାଖାପାଖି 800 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ।
ଏହି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ପରେ କୃଷିମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ମୌସୁମୀ ଅଧିବେଶନ ଅବଧି ଭିତରେ କୃଷିମନ୍ତ୍ରୀ ଉତ୍ତର ରଖିବେ। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଗୃହ ସ୍ୱାଭାବିକ ହୋଇଥିଲା। ତେବେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମଧ୍ୟ ପୁଣି ଚାରା ଘୋଟାଲା କଥା ଉଠାଇ ବିରୋଧୀ ଦଳ ନେତା ସରକାର ଆଣିଥିବା appropriation bill miss appropriation bill ବୋଲି କଟାକ୍ଷ କରିଥିଲେ। ତେବେ ଗୃହ ବାହାରେ ବିଜେଡି କହିଛି, ଗଣମାଧ୍ୟମରେ ଆସିବା ପାଇଁ ଯୋଜନାବଦ୍ଧ ଭାବେ ପ୍ରଶ୍ନକାଳକୁ ଭଣ୍ଡୁର କରୁଛନ୍ତି ବିରୋଧୀ।
ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତିଙ୍କର ଏକ ପ୍ରଶ୍ନ ଥିଲା, ଯେଉଁପରି ଭାବରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ ବାତିଲ କରୁଛନ୍ତି କେବଳ ମାଇଲେଜ ପାଇଁ, ଯେହେତୁ ଗଣମାଧ୍ୟମ ସେ ସମୟରେ ରହୁଛି ସେଇଥିପାଇଁ ସେ କଥାକୁ କରୁଛନ୍ତି, ଏହା କିନ୍ତୁ ଠିକ୍ ନୁହେଁ।
କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇ ଦାମଙ୍କୁ ଘେରିବାକୁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଗୃହ ବାହାରେ ଦାମଙ୍କ ବିରୋଧରେ ବ୍ୟକ୍ତିଗତ ଆକ୍ଷେପ କରି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ବିଭିନ୍ନ ପ୍ରସଙ୍ଗରେ ଦାମଙ୍କୁ ଟାର୍ଗେଟ କରିଥିବା ବେଳେ ଦାମ ମଧ୍ୟ ଶୁଣାଇଛନ୍ତି ରୋକଠୋକ ଜବାବ। ଆଉ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୋକାନ ଲାଇସେନ୍ସ ପ୍ରଦାନରେ ସଠିକ୍ ନିୟମ ପାଳନ ହୋଇନଥିବା ନେଇ ବିଜେଡି ମୁଖପାତ୍ର ସମୀର ଦାସ ଆଣିଥିବା ଅଭିଯୋଗର ମଧ୍ୟ କଡ଼ା ଜବାବ ରଖିଛନ୍ତି ଡାକ୍ତର ଦାମୋଦର ରାଉତ।
କଥା ହେଉଛି, ସେ ନିଜକୁ ନିଜେ ବଡ଼ ସଚ୍ଚୋଟ ବୋଲି ଦେଖାଇ ହେଉଛନ୍ତି। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି।
ସୂର୍ଯ୍ୟ ପାତ୍ର ପଇସା ପାଇଁ ସବୁକିଛି କରିପାରନ୍ତି ଏବଂ ସେ ବର୍ତ୍ତମାନ ଗଡ଼୍ ଫାଦରଙ୍କୁ ପୂଜା କରୁଛନ୍ତି। ତେଣୁ ତାଙ୍କ କଥାରେ କ'ଣ ମୂଲ୍ୟ ଅଛି ମୁଁ ଶୁଣିବାକୁ। ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।
ପାରାଦ୍ୱୀପରେ ଅବସ୍ଥାପିତ ଇଫ୍କୋକୁ ଭୟଭୀତ କରିକିରି ତାର ଯେତିକି ଟ୍ରକ୍ ତାଙ୍କ ପୁଅ ଦ୍ୱାରା ପରିଚାଳିତ କମ୍ପାନୀ ଜରିଆରେ ସେଇ ସବୁର ଟ୍ରାନ୍ସପୋର୍ଟେସନ୍ ନିଜ ହାତକୁ ନେଇଛନ୍ତି, ଟିଟୋ ସହିତ ସମ୍ପର୍କ ରଖିଛନ୍ତି। ଏ ସବୁ SIT ଇନକ୍ୱାରୀରେ ସମସ୍ତ କଥା ବାହାରିବ, ସେଥିରେ ଭୟ ନାହିଁ।
ସମାଜ କାଗଜରେ ଯେ ହକର ଥିଲେ, ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ମାଲିକ, ସେ ପୁଣି ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି। ତାଙ୍କ ପୁଅ ଚିଟ୍ ଫଣ୍ଡରୁ କେତେ ଟଙ୍କା ନେଇଛି ବୋଲି ଏବେ ଧରା ହେଇଛନ୍ତି। 1 ଏକର 5 ଡିସମିଲ ଜମି ରିଜର୍ଭ ଥିଲା 8 ନମ୍ବର ୟୁନିଟ୍ରେ, ତାଙ୍କ ପୁଅ ନାଁରେ କେମିତି ନେଲେ? ଏବଂ ପୁଅ ନାଁ ହେଲା ବିପ୍ଳବ ପାତ୍ର, ବାପ ନାଁ କେମିତି ହେଲା ନାରାୟଣ ପାତ୍ର? ଆଉ ପ୍ୟାରୀ ମହାପାତ୍ରଙ୍କୁ ଦାନ କଲାବେଳେ ସେ ଜିନିଷ ଫଟୋ ବି ମୋ ପାଖରେ ଅଛି। ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
ସିଏ ଜଣେ ଦିତୁଣ୍ଡିଆ, ତାଙ୍କୁ କିଏ ମିଳିଲାନି, ତାଙ୍କ ପୁଅ ବୟସର କିଛି ପିଲା ନାଁରେ ଆକ୍ଷେପ କରୁଛନ୍ତି। ବଳ ଅଛି ପରା ଆମ ନାଁରେ କହୁନାହାନ୍ତି, ବଳ ଅଛି ପରା ତାଙ୍କର କଲିଗ ନାଁରେ କହୁନାହାନ୍ତି। ଛୋଟ ଛୋଟ ପିଲାଙ୍କୁ ଆକ୍ଷେପ କରି କହିବାର ତାଙ୍କର କ'ଣ ଅଧିକାର ଅଛି?
ତା ବୟସର ଲୋକ ସାଙ୍ଗରେ ଭଦ୍ର ଲୋକ ଲାଗନ୍ତି? 50 ସଢ଼ା ଲୋକଟା ସେ ଭଲ ଲୋକ କେଉଁଦିନ ହେଲା? ମୁଁ କାହା ପଛରେ ଲାଗିନି, ମୋ ପଛରେ ସେମାନେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସବୁ ବର୍ତ୍ତମାନ ପାଖ ଲୋକ ହେଇକି ପରାମର୍ଶ ଦେଉଛନ୍ତି, ସେ ସମସ୍ତଙ୍କ ମୁଣ୍ଡ ଉପରେ ସିବିଆଇର ଖଣ୍ଡା ଝୁଲୁଛି। ଆଜି ମୁଁ କନଭିନ୍ସ ହେଲି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଅଫିସର ଦୁର୍ନୀତି କରୁଛନ୍ତି ତାଙ୍କୁ ବାଡ଼ା ବୋଲି କହୁଥିଲେ, ସେ ଅର୍ଥତତ୍ତ୍ୱ ନାଁରେ ପ୍ରକାଶ ହେଇଥିଲା। ତାଙ୍କର ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ଦୁର୍ନୀତିକୁ ନୀତି କରିବା ପାଇଁ କହିଦେଲେ।
14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି। 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କହନ୍ତୁ। ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା। ମଦ ପିଇକିରି କେହି ମଲେନି। ଇଏ କ'ଣ ସମୀର ଦାସ? ସେ ଗତ 14 ମସିହାରେ କେତେ ଟଙ୍କା କଳ୍ପତରୁ ଦାସକୁ ଦେଇକରି ଟିକଟ ନେଇଥିଲେ, ତାଙ୍କୁ ପଚାରିଲେ ସେ କହିବେ।
ପରବର୍ତ୍ତୀ ଖବର ଆପଣ ନଜର ପକାଇବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସାଧାରଣ ନିର୍ବାଚନ ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ସବୁ ଜିଲ୍ଲାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ ଚେକିଂ ଚାଲିଛି। ସେହିପରି ଚଳିତ ମାସ ଶେଷ ସୁଦ୍ଧା ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ର ଡ୍ରାଫ୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏପଟେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଫୋକସ୍ରେ ରହିଛି ମାଇକ୍ରୋ ମ୍ୟାନେଜମେଣ୍ଟ ବା ବୁଥ୍ ପରିଚାଳନା।
କେତେ ସୁରକ୍ଷିତ ଇଭିଏମ୍ ଓ ଭିଭିପ୍ୟାଟ୍? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ଲାଗି ନିର୍ବାଚନ କମିଶନଙ୍କ ପ୍ରୟାସ। ତନ୍ନ ତନ୍ନ କରି ଯାଞ୍ଚ ହେଉଛି ଇଭିଏମ୍ ଓ ଭିଭିପ୍ୟାଟ୍। ରାଜନୈତିକ ଦଳଙ୍କ ପ୍ରତିନିଧି, ବିଶେଷଜ୍ଞ ଓ ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ବାଲଟ ଓ କଣ୍ଟ୍ରୋଲ ୟୁନିଟ୍ ତଥା ଅନ୍ୟାନ୍ୟ ବ୍ୟବସ୍ଥାର ଚେକିଂ କରାଯାଇଛି। ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଏହି ଯାଞ୍ଚ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଇଭିଏମ୍ ଓ ଭିଭିପ୍ୟାଟ୍ର ଫର୍ଷ୍ଟ ଲେବୁଲ ଯାଞ୍ଚ ହେବ। ଏହାପରେ ମକ୍ ପୋଲ୍ କରାଯିବ। ଭୋଟ ସହିତ ଭିଭିପାଟ୍ ସ୍ଲିପ୍ର ମେଳ ହେଉଛି ନା ନାହିଁ, ଏଥିରେ ତାର ଅନୁଧ୍ୟାନ ହେବ। ସେପଟେ polling station, manpower, poll management ଆଦିର ଡାଟାବେସ୍ ପ୍ରସ୍ତୁତ କରି ଆସନ୍ତା 30 ତାରିଖ ସୁଦ୍ଧା ଡ୍ରାଫ୍ଟ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଏବେ ଆମର ଫର୍ଷ୍ଟ ଲେଭେଲ୍ ଚେକିଂ ଆଜି ଚାଲିଛି। ଆକର୍ଡିଂଲି ବାକି ରୁଟ୍ ଚାର୍ଟ ଆଣ୍ଡ ବାକି ଯେଉଁ ଭଲନେରାବିଲିଟି ମ୍ୟାପିଂ ସବୁ କରିକି ଗୋଟେ singular district election management plan ଆମେ କରିବୁ। ଆଣ୍ଡ ଏଇ ମାସ ଶେଷ ସୁଦ୍ଧା ମୋଷ୍ଟଲି ଆମେ ଗୋଟେ ଡ୍ରାଫ୍ଟ ରେଡ଼ି କରିବୁ, ସେଇଟା ଆମେ ଆପ୍ରୁଭାଲ୍ ପାଇଁ ପଠାଇବୁ। ଆକର୍ଡିଂଲି ସେଇଟା ସବୁ ଆପ୍ରୁଭାଲ୍ ହେଲା ପରେ we will take it as our official district election management plan.
ଆମର ତା ଭିତରେ ଯାହା ସବୁ ରହିବ, sector officer, sector magistrate, police officials, phone numbers, ବିଭିନ୍ନ ସବୁ ଜିନିଷ ରହିବ, ରୁଟ୍ ଚାର୍ଟସ୍, ଏଗୁଡ଼ା ସବୁ ହେବ। ସେଥିପାଇଁ ସବୁ ପ୍ରାୟ ସରିଗଲାଣି। ଏଗୁଡ଼ା ସବୁ ଆମେ ତାର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ନେଇଥିଲୁ, ତାକୁ ଆମେ ଠିକ୍ ସମୟରେ ଦାଖଲ କରିବୁ।
ସେପଟେ ରାଜନୈତିକ ଦଳର ଫୋକସରେ ରହିଛି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ ବା ବୁଥ୍ ପରିଚାଳନା। ମୋ ବୁଥ୍ ସବୁଠୁ ମଜବୁତ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ବିଜେପି ଏବେ ଟି20 ଫର୍ମୁଲା ଗ୍ରହଣ କରିଛି।
ଜଣେ ଜଣେ କାର୍ଯ୍ୟକର୍ତ୍ତା ଅତି କମ୍ରେ 20ଟି ପରିବାରକୁ ଭେଟି ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବେ। ଏପଟେ ୱାର୍ଡ କମିଟି, ହ୍ୱାଟ୍ସଆପ୍ ଗ୍ରୁପ୍ ଓ ହାଉସ୍ ଟ୍ୟାଗିଂ ମାଧ୍ୟମରେ ବିଜେଡି ବି ବୁଥ୍ ସ୍ତରରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ପ୍ରୟାସ ଜାରି ରଖିଛି। ସେପଟେ କଂଗ୍ରେସ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମ ମାଧ୍ୟମରେ ବୁଥ୍ ଲେଭୁଲ ଏଜେଣ୍ଟ ନିଯୁକ୍ତ କରି ଭୋଟରଙ୍କ ସହ ନିରନ୍ତର ଯୋଗାଯୋଗରେ ରହିବାକୁ ଯୋଜନା କରିଛି।
ପ୍ରତ୍ୟେକ ବୁଥକୁ ପ୍ରିପେୟାର କରାହେଉଛି। 20 କୁହାହେଇଛି, କିନ୍ତୁ 20ରୁ ଅଧିକା ବି ହେଇପାରେ ଏବଂ ଭଲ ରେଜଲ୍ଟ ହେବ। 36,000 ବୁଥ୍ ଯେଉଁ ଓଡ଼ିଶାରେ ଅଛି, ସେଇଥିରୁ 22,000 ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲୁଣୁ, ଆଗକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
କି ବିଜୁ ଜନତା ଦଳ ତାର ୱାର୍ଡ କମିଟିକୁ ଉପରେ ଗୁରୁତ୍ୱ ଦେଇକରି, ହାଉସ୍ ଟ୍ୟାଗିଂ ଉପରେ ଗୁରୁତ୍ୱ ଦେଇକରି, ହ୍ୱାଟ୍ସଆପ୍ ଉପରେ ଗୁରୁତ୍ୱ ଦେଇକରି ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଆମର ନେଉଛନ୍ତି, ମୋର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଉପରେ କିଛି ଫରକ ପକାଇବନି।
ମୋ ବୁଥ ମୋ ଗୌରବରେ ଉତ୍ସାହିତ ହେଇକରି ଏବଂ ଜନସାଧାରଣ ଉତ୍ସାହିତ ହେଉଛନ୍ତି ଏବଂ ଯେଉଁ ପଞ୍ଚାୟତ ୱାଇଜ୍, ଯେଉଁ ବୁଥ ୱାଇଜ୍ ମିଟିଂ ହେଉଛି କଂଗ୍ରେସର, ସେଇଟା ଶହ ଶହ ଲୋକ ଜମା ହେଉଛନ୍ତି। ଏଇଠି ପ୍ରମାଣିତ କରୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
ଭୋଟ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ପ୍ରସ୍ତୁତ, ରାଜନୈତିକ ଦଳ ବି ତୟାର। ତେବେ କେବେ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ, ଏବେ ତାକୁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ମଧୁସୂଦନପାଲିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ସ୍ଥାନୀୟ ତେଲୁଗୁ ବସ୍ତିରେ ବିସ୍ଫୋରଣ ଘଟି ଜଣଙ୍କର ଜୀବନ ଯାଇଥିବା ବେଳେ ଏକାଧିକ ଆହତ ବି ହୋଇଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଦ୍ୱିମହଲା କୋଠାଘରର ଛାତ ଉଡ଼ିଯିବା ସହିତ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏପରିକି ପାଖ ପଡ଼ୋଶୀଙ୍କର 40ରୁ ଅଧିକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ବେସାହାରା ହୋଇଯାଇଛନ୍ତି ବହୁ ପରିବାର। ତେବେ ଘରେ ଗଚ୍ଛିତ ଥିବା ବାଣ କିମ୍ବା ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଘଟଣ ଘଟିଥିବାର ଆଶଙ୍କା କରାଯାଉଛି।
ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ତାଣ୍ଡବରେ ଛିନଛତ୍ର ଛାତଘର। ବିସ୍ଫୋରଣର ପ୍ରଭାବରୁ ପାଖ ପଡ଼ୋଶୀଙ୍କ ଆଜବେଷ୍ଟସ୍ ଘର ବି ବାଦ୍ ପଡ଼ିନି। ରାଉରକେଲା ମଧୁସୂଦନ ପାଲି ନିକଟ ତେଲୁଗୁ ବସ୍ତିରେ ଘଟିଥିବା ବିସ୍ଫୋରଣ ପରର ଏ ହେଉଛି ଦୃଶ୍ୟ। ପୁରା ଧ୍ୱଂସ ବିଧ୍ୱସ୍ତ ଅବସ୍ଥା। କାହା ଘର ଛାତ ଉଡ଼ିଯାଇଛି ତ ଆଉ କାହା ଘର କାନ୍ଥ ଭାଙ୍ଗି ଯାଇଛି। ଆଉ ସେହି ଭଙ୍ଗା ଘରର ଅବଶେଷ ଭିତରୁ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଉଛି ଆହତଙ୍କୁ। ତେଲୁଗୁ ବସ୍ତିର ବ୍ୟବସାୟୀ ଜବାହରଲାଲ ଶ୍ରୀବାସ୍ତବଙ୍କ କୋଠାଘରର ଉପର ମହଲାରେ ଘଟିଛି ଏହି ବିସ୍ଫୋରଣ। ଏଥିରେ ତାଙ୍କ ସାନବୋହୂ ରେଖା ଶ୍ରୀବାସ୍ତବଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଉ ବିସ୍ଫୋରଣରେ ଘରଦ୍ୱାର ହରାଇବା ପରେ ବେସାହାରା ପାଲଟି ଯାଇଛନ୍ତି କିଛି ବସ୍ତି ବାସିନ୍ଦା।
ସେପାଟେ ଦେଖିଲା ବେଳକୁ ବହୁତ ଜୋରରେ ଧୂଆଁ ବାହାରେ ସାର୍। ଏ ମୋର ବଗଲବାଲା ଛୁଆ ଆମ ଘର ଥିଲା, ତାକୁ ନେଇକିରି ମୋ ଉପରେ ଛୋଟ ଛୋଟ ଇଟା ପଡ଼ିଲା, ମୁଁ ଟାଣିକିରି ତାକୁ ସିଆଡ଼େ ପଳେଇଲି ସାର୍।
ତାଙ୍କ କାନ୍ଥ ଭୁଷୁଡ଼ିଛି, ବମ୍ଟା ଫାଟିଛି, କାନ୍ଥ ଭୁଷୁଡ଼ିକି ଏମିତି ମୋ ପାଖରେ ପଡ଼ିଲା। ମୋର ଘର ସମ୍ପୂର୍ଣ୍ଣ ଯାଇଛି, କିଛି ନାହିଁ ଆଉ ସେ ଇଏରେ। ଆଉ ତାଙ୍କ ଘର ତ କ'ଣ ହେଇଛି କ'ଣ, ତାଙ୍କର ତ ପୁରା ସମ୍ପୂର୍ଣ୍ଣ ଯାଇଛି, ମୋର ବି ଯାଇଛି।
ସମୟ ମଧ୍ୟାହ୍ନ ପ୍ରାୟ 12ଟା। ତେଲୁଗୁ ବସ୍ତିର ବ୍ୟବସାୟୀ ଜବାହରଲାଲଙ୍କ କୋଠାଘରର ଉପର ମହଲାରେ ଘଟିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଥରି ଉଠିଲା ସାରା ଇଲାକା। ଧୂଳି ଆଉ ଧୂଆଁରେ ଭର୍ତ୍ତି ହୋଇଗଲା ସାରା ପରିବେଶ। କେହି କିଛି ସୁରାଗ ପାଇପାରିନଥିଲେ। ତେବେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ କହିବା କଥା, ଆଗକୁ ଦୀପାବଳି ଥିବାରୁ ବ୍ୟବସାୟୀ ଜବାହରଲାଲ ଶ୍ରୀବାସ୍ତବ ଉପର ମହଲା ଘରେ ବାଣ ସହ କିଛି ବିସ୍ଫୋରକ ସାମଗ୍ରୀ ରଖିଥିଲେ। ଏପରିକି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଥିଲା। ତେଣୁ କୌଣସି କାରଣରୁ ବାଣ କିମ୍ବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ଏଭଳି ଅଘଟଣ ହୋଇଥିବା ଆଶଙ୍କା କରାଯାଉଛି।
ତାଙ୍କର ଯେଉଁ ବୋଉ ଥିଲେ, ସାନ ବୋଉ, ସେ ଘର ଭିତରେ ତାଙ୍କର ଡେଡ୍ ବଡି ଥିଲା। ତାକୁ ଆମେ ବର୍ତ୍ତମାନ ବାହାର କରିଛୁ, ତାକୁ ଆମେ ମର୍ଗ ସେଣ୍ଟରକୁ ସ୍ଥାନାନ୍ତର କରିଛୁ। ଏବେ ପାଖ ଯେଉଁ ବସ୍ତିରେ ଯେଉଁଠି ଆମର ଏକ୍ସପ୍ଲୋଜନ୍ ହେଇଛି, ଯେଉଁ ଘରଟା ତାର ଛାତ ଉଡ଼ିଯାଇଛି, ତା ପାଖରେ ପାଖାପାଖି 30 କି 35 ଖଣ୍ଡ ଘର ତାପରେ ଡ୍ୟାମେଜ୍ ହେଇଛି ବୋଲି ଆମେ ଆକଳନ କରୁଛୁ।
ଯେହେତୁ ଗୋଟେ କିଛି କେମିକାଲ ସ୍ମେଲ୍ ଗୋଟେ ଆସୁଛି, ଯେ ଉପର ମହଲାରେ ଆମେ ଯାଇଥିଲୁ, ନିଜେ ମୁଁ ଭିଜିଟ୍ କରୁଥିଲି ଏବଂ ଆମ ଟିମ୍ ବି, କିନ୍ତୁ ଦେଖିଲୁ ସେତେବେଳେ ଗୋଟେ କେମିକାଲ ସ୍ମେଲ୍ ଆସୁଛି। ଏଟାକୁ ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ତେବେ ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ତଦନ୍ତ ଜାରି ରଖିଥିବାରୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବିସ୍ଫୋରଣ ପଛର ଅସଲ କାରଣ କ'ଣ। ରାଉରକେଲାର କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ସାତକୋଶିଆ ହାତୀବାରି ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ଜଙ୍ଗଲୀ ଜନ୍ତୁ ଦ୍ୱାରା ହୋଇଛି। ତେବେ ସେହି ଜନ୍ତୁ ବାଘୁଣୀ ସୁନ୍ଦରୀ କି ନୁହେଁ ତାର କିନ୍ତୁ ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। ଏହି ରିପୋର୍ଟ ଆଧାରରେ ଘଟଣାର ତଦନ୍ତ କରିବେ ଜଣେ ଡିଏସ୍ପି। ସେପଟେ ସୁନ୍ଦରୀ ସାତକୋଶିଆରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ WIIର ବିଶେଷଜ୍ଞ। ସେହି ଦୃଷ୍ଟିରୁ ସାତକୋଶିଆବାସୀଙ୍କ ଆକ୍ରୋଶକୁ ଦୂର କରିବାକୁ ସୁଚିନ୍ତିତ ଯୋଜନା ମଧ୍ୟ କରାଯାଉଛି। ସ୍ଥାନୀୟ ଲୋକେ କିନ୍ତୁ ଏବେ ମଧ୍ୟ ଜିଦ୍ରେ ଅଡ଼ି ବସିଛନ୍ତି।
ଆସିଲା ବହୁଚର୍ଚ୍ଚିତ ସାତକୋଶିଆ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଅନୁଯାୟୀ ମହିଳାଙ୍କ ମୃତ୍ୟୁର କାରଣ ଜଙ୍ଗଲୀ ଜନ୍ତୁ ଆକ୍ରମଣ। କିନ୍ତୁ ସେହି ଜଙ୍ଗଲୀ ଜନ୍ତୁ ବାଘୁଣୀ ସୁନ୍ଦରୀ କି ନୁହେଁ ତାହା ଅସ୍ପଷ୍ଟ। ଏଥିନେଇ ଆଗକୁ ଆହୁରି ତଦନ୍ତ ହେବ ବୋଲି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଆସିବା ପରେ ଚାଲିଥିବା ଚର୍ଚ୍ଚା ଆଲୋଚନା ଏକ ପ୍ରକାର ଥମିଛି। ସେପଟେ 12 ତାରିଖର ଘଟଣା ପରଠାରୁ ସୁନ୍ଦରୀ ବର୍ତ୍ତମାନ ସାତକୋଶିଆର ଘଞ୍ଚ ଅରଣ୍ୟରେ। ବନ ବିଭାଗ ଓ WII team ନିରନ୍ତର ଭାବେ ତାର ଗତିବିଧି ଉପରେ ନଜର ରଖିଛନ୍ତି। ତଥାପି ସ୍ଥାନୀୟ ଲୋକେ ବାଘ ସ୍ଥାନାନ୍ତର ପାଇଁ ଅଡ଼ି ବସିଛନ୍ତି।
ଏ ଯେଉଁ ଇଞ୍ଜୁରିସ୍ ସେ ବଡ଼ିରେ ମିଳିଛି, ଇଞ୍ଜୁରିଟା ଆଣ୍ଟିମର୍ଟମ୍ ଇନ୍ ନେଚର ଏବଂ ଏହା କାର୍ନିଭର ଆନିମଲ୍ ଦ୍ୱାରା ହେଇଥିବ ବୋଲି ସନ୍ଦେହ କରାଯାଉଛି ଏବଂ ଏହି ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ଆମର ନେକ୍ସଟ UD କେସ୍ର ଏନକ୍ୱାରି କରାଯିବ। ଏଥିପାଇଁ ସିନିୟର ଅଫିସର ହିସାବରେ ଜଣେ DSP ର୍ୟାଙ୍କର ଅଫିସରଙ୍କୁ ଇନକ୍ୱାରି ଏଣ୍ଟ୍ରଷ୍ଟ କରାଯାଇଛି।
ସୁନ୍ଦରୀ ଯେହେତୁ ମଣିଷକୁ ଆକ୍ରମଣ କରିଛି, ମଣିଷ ଖାଇଲାଣି, ମଣିଷ ଖିଆ ବାଘର ଏଠି ରହିବାର ସ୍ଥାନ ନାହିଁ। ଆମେ କେବେ ବି ଚାହୁଁନାହୁଁ। ଯଦି ଆପଣମାନେ ସୁନ୍ଦରୀକି ଏଠି ରଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସାତକୋଶିଆବାସୀଙ୍କି ଗୋଟେ ସୁନିଶ୍ଚିତ ସୁରକ୍ଷା ଦିଆଯାଉ, ତାପରେ ସୁନ୍ଦରୀ କଥା ଚିନ୍ତା କରାଯାଉ।
ସାତକୋଶିଆକୁ ମଧ୍ୟପ୍ରଦେଶରୁ ବାଘ ଅଣାଯିବା ସମଗ୍ର ବିଶ୍ୱରେ ପ୍ରଥମ ଆନ୍ତଃରାଜ୍ୟ ସ୍ଥାନାନ୍ତରଣ। ତେଣୁ ଏହାକୁ ଏକ ଏକ୍ସପେରିମେଣ୍ଟ ଭାବେ ନେଇଛି ବନ ବିଭାଗ। ତେବେ କେବଳ ଏହି ଗୋଟିଏ ଘଟଣା ପାଇଁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନାହିଁ ବୋଲି WIIର ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ହୋଇ ଆକ୍ରୋଶମୂଳକ ପଦକ୍ଷେପ ନେଉଥିବାରୁ ଏଥିନେଇ ଯୋଜନାବଦ୍ଧ ଭାବେ ଆଗାମୀ ଦିନରେ କାମ କରାଯିବ। ଯୋଜନା ମୁତାବକ ଏହି ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ ସାମିଲ କରାଯିବ। ସେମାନେ ଯେଭଳି ଏହି ପ୍ରକଳ୍ପରୁ ଆର୍ଥିକ ସହାୟତା ପାଇବେ ସେଥିନେଇ ମଧ୍ୟ ବନ୍ଦୋବସ୍ତ କରାଯିବ। ମଧ୍ୟପ୍ରଦେଶର କାହ୍ନା ହେଉ କିମ୍ବା ବାନ୍ଧବଗଡ଼ ଓ ପାନ୍ନା, ଯେଉଁଠି ବାଘ ଓ ମଣିଷ ନିର୍ଦ୍ୱନ୍ଦ୍ୱରେ ବିଚରଣ କରୁଛନ୍ତି, ସେହି ଅଞ୍ଚଳକୁ ସାତକୋଶିଆବାସୀଙ୍କୁ ବୁଲାଇବାକୁ ନିଆଯିବ। ପୂର୍ବରୁ ମଧ୍ୟ ସାତକୋଶିଆରେ ବାଘ ଥିଲେ, କିନ୍ତୁ କେବେ ବାଘ ମଣିଷ ବିବାଦ ହୋଇନାହିଁ। ତେଣୁ ଯୋଜନାବଦ୍ଧ ଭାବେ ଆଗକୁ ବଢ଼ିବା ନେଇ WII ବିଶେଷଜ୍ଞ ଡକ୍ଟର ରମେଶ ସୂଚନା ଦେଇଛନ୍ତି।
There is no question of animal is taken back to Bandhavgarh. ऐसे तो लोग बोल रहे हैं, ऐसे कुछ नहीं हो सकता है। We have to have a systematic plan. जो भी इस एरिया का जो पंचायत प्रधान जो होंगे, जो मुखिया होंगे, और उनसे पहले बता दें ये कंप्लीट प्रोजेक्ट में क्या क्या होने वाला है। ये हम कोशिश कर रहे हैं, maybe some exposure tour we can maybe plan for the local people.
ଶୁଣନ୍ତୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଏକ୍ସପର୍ଟସ୍ ମାନେ ଆସୁଛନ୍ତି। ସେମାନେ ବୁଲିକି ତାର ଗତିବିଧି ଲକ୍ଷ୍ୟ କରୁଛନ୍ତି ଏବଂ ତାର ହ୍ୟାବିଟ୍ସକୁ ଲକ୍ଷ୍ୟ କରୁଛନ୍ତି। ସେ ଲକ୍ଷ୍ୟ କରିସାରିଲା ପରେ ସେମାନେ ଯାହା ସବିଶେଷ ନିଷ୍ପତ୍ତି ନେବେ, ଯାହା ଆମକୁ ଆଡ଼ଭାଇସ୍ କରିବେ, ଆମେ ସେ ଅନୁସାରେ କରିବୁ।
ତେବେ ସାତକୋଶିଆବାସୀଙ୍କ ଆକ୍ରୋଶ କମ୍ କରିବା ପାଇଁ ଖୁବ୍ ଶୀଘ୍ର ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓଙ୍କ ସହ ସ୍ଥାନୀୟ ଗୋଷ୍ଠୀଙ୍କର ଏକ ବୈଠକ ଅନୁଷ୍ଠିତ ହେବ। ଏହାପରେ ପରିସ୍ଥିତିରେ ନିଶ୍ଚିତ ସୁଧାର ଆସିବ ବୋଲି ସମସ୍ତେ ଆଶାବାଦୀ। ଅନୁଗୁଳରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
Court ପରିସରରେ ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇ ଚମ୍ପଟ ମାରିଛି ଦୁର୍ଦ୍ଦାନ୍ତ ମାଓବାଦୀ। ସୁରକ୍ଷାକର୍ମୀଙ୍କ ହାତରୁ ଖସିଯିବା ପରେ ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟ ପାଚେରୀ ଡେଇଁ ଖସି ପଳାଇଯାଇଛି ମାଓବାଦୀ ମନୋଜ ମାଡ଼କାମୀ। ନୂଆପଡ଼ା ସବଜେଲ୍ରେ ରହୁଥିବା ମନୋଜକୁ ଏକ ମାମଲାରେ ହାଜର କରିବା ପାଇଁ ଆଜି ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟକୁ ଅଣାଯାଇଥିଲା। ତେବେ ଏହି ସମୟରେ ଦୁଇ କନେଷ୍ଟବଳଙ୍କୁ ଧକ୍କା ଦେଇ ଛୁ ମାରିଥିଲା ମନୋଜ। ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନ ମାଓବାଦୀ ମନୋଜ ମାଡ଼କାମୀଙ୍କୁ ଗତ ମେ ମାସ 30 ତାରିଖରେ ଗିରଫ କରାଯାଇଥିଲା। ନୂଆପଡ଼ା ସୀମାନ୍ତ ଏକ ଗାଁରୁ ଗିରଫ ହୋଇଥିବା ମନୋଜ ନାଁରେ 5ଟି ହତ୍ୟା ମାମଲା ସହିତ ବହୁ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଓଡ଼ିଶା ଏବଂ ଛତିଶଗଡ଼ରେ ସେ ବହୁ ମାଓ କାର୍ଯ୍ୟକଳାପରେ ସାମିଲ ଥିଲା। ମନୋଜକୁ ଧରାଇ ଦେବାକୁ ସେତେବେଳେ 4 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଆନ୍ଦୋଳନ ଜୋର ଧରିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। କମିଟିର ସଦସ୍ୟମାନେ ସମ୍ବଲପୁର କଚେରୀ ଛକରେ ଧାରଣା ଦେବା ଆରମ୍ଭ କରିଛନ୍ତି। ଫଳରେ ଜିଲ୍ଲାର ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆନ୍ଦୋଳନ। ସରକାର କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛି କମିଟି।
17ରୁ 26 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ରେଭିନ୍ୟୁ ଅଦାଲତ ଆଉ ଜୁଡ଼ିସିଆରୀ କୋର୍ଟ ସବୁ ବନ୍ଦ ରହିବାର ଲାଗି ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ଯେଉଁ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି, ସେଥିପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିକୁ କିଛି ସମୟ ଦେବା ପାଇଁ ମଧ୍ୟ ନିବେଦନ କରାହେଇଛି।
ପଞ୍ଚାୟତ ସ୍ତରକୁ ବ୍ୟାପିଛି ଶିକ୍ଷକ ଆନ୍ଦୋଳନ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ 33 ଦିନ ଧରି ଆନ୍ଦୋଳନ କରୁଥିବା ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ଆଜିଠାରୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଶୋଭାଯାତ୍ରା ସହିତ ମିଳିତ ମଞ୍ଚ ପକ୍ଷରୁ ଅଭିଭାବକ, ଛାତ୍ରଛାତ୍ରୀ ଆନ୍ଦୋଳନ ସମ୍ପର୍କରେ ସେମାନଙ୍କୁ ବୁଝାଯାଉଛି। ଆନ୍ଦୋଳନକୁ ସମର୍ଥନ କରିବାକୁ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଶିକ୍ଷକ ସମାଜ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ଲାଗୁ ଆଦି ଦାବିକୁ ନେଇ ଗତ ଅଗଷ୍ଟ 16 ତାରିଖରୁ ଧାରଣାରେ ବସିଛି ସଂଘ। ଏପରିକି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ଶିକ୍ଷକଙ୍କ ସହିତ ଆଲୋଚନା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ତେବେ ଏହି ବୈଠକ ବିଫଳ ହେବା ପରେ ଆନ୍ଦୋଳନ ଚାଲୁ ରହିଛି। ପଞ୍ଚାୟତ ସ୍ତରରେ ଆଗାମୀ 3 ଦିନ ଧରି ଆନ୍ଦୋଳନ କରାଯିବା ପରେ ଆସନ୍ତା ଗୁରୁବାର ଦିନ ଭୁବନେଶ୍ୱରରେ ପୁଣି ଏକ ମହାସମାବେଶ ହେବ ବୋଲି ମିଳିତ ଶିକ୍ଷକ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ସାଧାରଣ ଲୋକଙ୍କ ପାଖକୁ ବର୍ତ୍ତମାନ ଆସିଛୁ। ପଞ୍ଚାୟତରେ ପଦଯାତ୍ରା ହେବ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଇ ହିଞ୍ଜିଳି ମାଟିରେ ମଧ୍ୟ ବିରାଟ ଧରଣର ସଭା ଆୟୋଜନ କରାଯିବ, ଲୋକଙ୍କୁ ସଚେତନ କରାଯିବ।
ନା, ମୁଁ ତ ସବୁଦିନ ଅନୁରୋଧ କରୁଛି ସେମାନେ କାର୍ଯ୍ୟକୁ ଫେରନ୍ତୁ। 3 ମାସ ଭିତରେ ଆଲୋଚନା କରି ତାଙ୍କ ଯେଉଁ ନୂଆ ନୂଆ ଦାବି ଦେଇଛନ୍ତି ତାପରେ ନିଷ୍ପତ୍ତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିଛନ୍ତି। ମାନ୍ୟବର ସ୍ପିକରଙ୍କ ଚେମ୍ବରରେ ମଧ୍ୟ ଆଲୋଚନା ହେଇଥିଲା। ମୁଁ ପୁଣି ଥରେ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସେମାନେ ଆସନ୍ତୁ, ପାଠ ପଢ଼ାନ୍ତୁ।
ପ୍ରଦୂଷଣ ରୋକିବାକୁ ରାଜ୍ୟରେ ଆରମ୍ଭ ହେଲା ନୂଆ କାର୍ଯ୍ୟକ୍ରମ ଷ୍ଟାର ରେଟିଂ ପ୍ରୋଗ୍ରାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟରେ ଥିବା 136ଟି ଅତ୍ୟଧିକ ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥାଗୁଡ଼ିକୁ ରେଟିଂ ଦିଆଯିବ। ଏହି ରେଟିଂ ବ୍ୟବସ୍ଥା 1ରୁ 5 ନମ୍ବର ମଧ୍ୟରେ ରହିବ। କମ୍ ପ୍ରଦୂଷଣ ନିର୍ଗତ କରୁଥିବା ଶିଳ୍ପକୁ 1 ନମ୍ବର ରେଟିଂ ମିଳିବାକୁ ଥିବାବେଳେ ସର୍ବାଧିକ ପ୍ରଦୂଷଣ ନିର୍ଗତ କରୁଥିବା ଶିଳ୍ପକୁ 5 ନମ୍ବର ମିଳିବ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମିତ ଭାବରେ ଶିଳ୍ପଗୁଡ଼ିକ କରୁଥିବା ବାୟୁ ପ୍ରଦୂଷଣର ମାତ୍ରାକୁ ମନିଟରିଂ କରିବ। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ର ଗବେଷକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ଶିଳ୍ପ ସଂସ୍ଥାଙ୍କୁ ସାମିଲ କରାଯାଇଛି। ଏହାଫଳରେ ରାଜ୍ୟରେ କେଉଁ ଶିଳ୍ପ କେତେ ମାତ୍ରାରେ ପ୍ରଦୂଷଣ କରୁଛନ୍ତି ତାର ତଥ୍ୟ ଜଣାପଡ଼ିବ ବୋଲି ପରିବେଶ ମନ୍ତ୍ରୀ କହିଛନ୍ତି।
ସବୁ 136 ଫ୍ୟାକ୍ଟ୍ରିଜ୍ ତାଙ୍କର ଏୟାର କ୍ୱାଲିଟି ଯାହା ଏମିସନ୍ ହେଉଛି ଷ୍ଟାକ୍ସରେ, ଚିମ୍ନିରେ ଯେଉଁ ଏମିସନ୍ ହେଉଛି, ସେ ଏମିସନ୍ ହେଲା ପରେ ଏୟାର କ୍ୱାଲିଟିଟା କେତେ ରହିବ, କେତେ ରହୁଛି, ସେଟା ଡାଇରେକ୍ଟଲି ଆମ କତିକି ସେ ଖବର ଆସିପାରିବ।
ପୁରୀ ଜିଲ୍ଲା ସତ୍ୟବାଦୀ ବକୁଳ ବନରେ ପ୍ରତିଷ୍ଠା କରାଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବକୁଳ ବନର ପରିବେଶ ଏବଂ ଐତିହ୍ୟକୁ ଦୃଷ୍ଟିରେ ରଖି ଏଠାରେ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀମାନେ ପିଜି, ପିଏଚ୍ଡି, ଏମ୍ଫିଲ୍ ସହିତ ଉଚ୍ଚତର ଗବେଷଣା କରିପାରିବେ। ସେପଟେ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଏଠାରେ ବିଶ୍ୱବିଦ୍ୟାଳୟ ହେଲେ ବକୁଳ ବନ ପରିଚୟ ହରାଇବ ଏବଂ ଗୋପବନ୍ଧୁଙ୍କ ନାଁ ମଧ୍ୟ ରହିବନି। ନରସିଂହଙ୍କ ମନ୍ତବ୍ୟର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଗୋଟେ ଐତିହାସିକ ଜାଗା, ସେ ଜାଗା ଆଉ ସେଇ ନାଁରେ ପରିଚିତ ହେବ ନାହିଁ, ତାକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବୋଲି ସମସ୍ତେ କହିବେ। ସେ ବକୁଳ ବନ ଆଉ ରହିବ ନାହିଁ। ବକୁଳ ବନ ନ ରହିଲେ ଗୋପବନ୍ଧୁ ସିଂହ ନାଁ ରହିବ ନାହିଁ।
ଇତିହାସରେ ତାଙ୍କର ନାମ ଯଦି ବା ଲୋକ ବର୍ତ୍ତମାନ ଭୁଲି ଭୁଲି ଯାଉଥିବେ, ତାଙ୍କର ପୁନରୁତ୍ଥାନ ପ୍ରଜ୍ୱଳିତ କରିବା ପାଇଁ, ଅଧିକ ଲୋକ ଚକ୍ଷୁରେ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସେଟା ଲିଭିବନି, ବରଞ୍ଚ ଅଧିକ ପ୍ରଜ୍ୱଳିତ ହେବ।
ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ବନ୍ଦର ନଗରୀ ପାରାଦୀପ। ସୁନ୍ଦର ଆଲୋକସଜା ସାଙ୍ଗକୁ ଆକର୍ଷଣୀୟ ମେଢ଼ରେ ଝଲସୁଛି ସାରା ସହର। ବିଶ୍ୱକର୍ମା ପୂଜା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ପାରାଦୀପରେ 7 ଦିନ ଧରି ପୂଜା ଉତ୍ସବ ଚାଲିବ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବନ୍ଦର ପ୍ରଶାସନ, ପୂଜା କମିଟି ଏବଂ ପୋଲିସ ଓ ପୌର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ସେହିଭଳି ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ବିଭିନ୍ନ କଳକାରଖାନାରେ ଧୁମଧାମରେ ବିଶ୍ୱକର୍ମାଙ୍କ ପୂଜା ଆରାଧନା କରାଯାଉଛି। ରଙ୍ଗୀନ ଆଲୋକସଜା ସାଙ୍ଗକୁ ସୁଉଚ୍ଚ ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶିଳ୍ପନଗରୀ ଅନୁଗୁଳର ନାଲକୋ ନଗରୀ ସମେତ 23ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଏଠାରେ ମଧ୍ୟ 7 ଦିନ ଧରି ପୂଜା ଉତ୍ସବ ଆଡମ୍ବର ସହକାରେ ଚାଲିବ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଚାରା ଘୋଟାଲା ତାତିରେ ନାକେଦମ ସରକାର। ବିରୋଧୀଙ୍କ ପ୍ରଶ୍ନ, କେମିତି ଅବସ୍ଥାପିତ ହେଲେ ନିଲମ୍ବିତ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। କୃଷିମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଦାମଙ୍କ ଦୁର୍ନୀତି ବାଣରେ ତାଙ୍କୁ ଶିକାର ଲାଗି ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଗୃହ ଭିତରେ ମଦ ଲାଇସେନ୍ସର ତଦନ୍ତ ଦାବି କଲା ଶାସକ ଦଳ। ଗୃହ ବାହାରେ ସୂର୍ଯ୍ୟଙ୍କ ବ୍ୟକ୍ତିଗତ ଆକ୍ଷେପ, ଦାମ ଦେଲେ କଡ଼ା ଜବାବ।
19 ନିର୍ବାଚନ ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ। ଜିଲ୍ଲାୱାରୀ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ ଚେକିଂ ଆରମ୍ଭ। ଏଣେ ବୁଥ୍ ସ୍ତରରେ ଭୋଟ ବ୍ୟାଙ୍କ ମଜବୁତ ଲାଗି ତିନି ଦଳଙ୍କ ଭିନ୍ନ ଭିନ୍ନ ରଣନୀତି। ସାତକୋଶିଆରେ ହିଁ ରହିବ ସୁନ୍ଦରୀ, ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ ବିଶେଷଜ୍ଞଙ୍କ ସୂଚନା। ସୁରକ୍ଷା ସହିତ ଲୋକଙ୍କୁ କରାଯିବ ସଚେତନ। ତେଣେ ମହିଳାଙ୍କୁ ସୁନ୍ଦରୀ ମାରିଛି ନା ନାହିଁ ଏବେ ମଧ୍ୟ ସ୍ପଷ୍ଟ। ରାଉରକେଲା ମଧୁସୂଦନ ପାଲି ବସ୍ତିରେ ବିସ୍ଫୋରଣ, ଜଣେ ମୃତ, 40ରୁ ଅଧିକ ଘର କ୍ଷତିଗ୍ରସ୍ତ। ବାଣ ନା ସିଲିଣ୍ଡର କେଉଁଥିରେ ଉଡ଼ିଲା ଛାତ, ଚାଲିଛି କାରଣ ଖୋଜା। ଏବଂ ପଞ୍ଚାୟତ ସ୍ତରକୁ ବ୍ୟାପିଲା ଶିକ୍ଷକଙ୍କ ଆନ୍ଦୋଳନ। ଏଣେ 33 ଦିନ ପରେ ମଧ୍ୟ ନାହିଁ ସରକାରଙ୍କ ତତ୍ପରତା। ଏଣେ ଆଗକୁ କେମିତି ହେବ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।